ଥିଲି, ମୋର ମନେ ଅଛି, ବିଗତ ଟର୍ମରେ ସେତେବେଳେ ମୋର ବନ୍ଧୁମାନେ ଆସିଥିଲେ, ଜଗନ୍ନାଥ ବାବୁ ତାଙ୍କୁ ନେଇକି ଆସିଥିଲେ, ଜିତେନ୍ଦ୍ର ବାବୁ ଥିଲେ, କଚି ବାବୁ ଥିଲେ, ଆସିକି ମେମୋରାଣ୍ଡମ ଦେଇଥିଲେ ତତ୍କାଳୀନ ସରକାରକୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିଜେ ଦେଇଥିଲି, ପଠେଇଥିଲି, କିନ୍ତୁ କର୍ଣ୍ଣପାତ କଲେ ନାହିଁ। ଯେହେତୁ ମୁଁ ଅନ୍ୟ ଦଳର ଲୋକ, ବହୁତ ମର୍ମାହତ ହେଇଥିଲି। ବାରମ୍ବାର ତାଙ୍କୁ ମୁଁ ଲେଖିଲି, କିନ୍ତୁ ହେଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଆଜି ଚାହୁଁଛି, କହିଲା ବେଳକୁ ବହୁତ ଆନନ୍ଦର ଅନୁଭୂତି ହେଉଛି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମରେ ଥିଲାବେଳେ ଆମେ କେତେ ଭେଣ୍ଡିଂ ଜୋନ୍ କଲୁ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 3 ଜାନୁଆରୀ 2025 ଆମମାନେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ପାଖକୁ ଯାଇଥିଲୁ। ମୁଁ ନିଜେ ଗୋଟିଏ ଲେଖା ଦେଇଥିଲି ତାଙ୍କୁ, ଯେତେ ବି ଡକ୍ୟୁମେଣ୍ଟସ୍, ପୁରୁଣା ଡକ୍ୟୁମେଣ୍ଟସ୍ ଥିଲା, ସବୁ ନେଇକି ଲେଖା ଦେଲି। ତାଙ୍କର କାର୍ଯ୍ୟାଳୟରେ ତାଙ୍କୁ ବୁଝେଇଲି। ଜଗନ୍ନାଥ ବାବୁ ବି ମୋ ସାଙ୍ଗରେ ଥିଲେ, ତାଙ୍କୁ ବୁଝାଗଲା, ପ୍ରିୟଦର୍ଶୀ ବାବୁ ବି ଥିଲେ ଯେ ନା, ଏଇଟା କରିବାକୁ ହିଁ ପଡ଼ିବ। ବନ୍ଧୁଗଣ, ମୁଁ ବହୁତ ଆନନ୍ଦିତ। 2 ମାସ ବି ହେଇନି, 3 ଜାନୁଆରୀ ହେଇନି, 2 ମାସ ବି ହେଇନାହିଁ, ଆଜି ସକାଳେ ବହୁତ ଭଲ ଦିନ। ଯଦି ଆପଣ ଦେଖିବେ, ଏଇଟା 5ଟା ପ୍ଲଟରେ 2 ଏକର ଜମି, ଖାତା ନମ୍ବର 1033, ଯିଏ ଡିପାର୍ଟମେଣ୍ଟ HMUD ଡିପାର୍ଟମେଣ୍ଟକୁ ଗୃହ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିଛି। କ'ଣ ପାଇଁ କରିଛି, ପର୍ପସ୍ ବି ଲେଖା ହେଇଛି। ଏଠି ଯୋଉ ହାଟ ଅଛି, ସେ ହାଟର ରକ୍ଷଣାବେକ୍ଷଣ କିମ୍ବା ତିଆରି କିମ୍ବା ନିର୍ମାଣ BMC, Bhubaneswar ମହାନଗର ନିଗମ ତରଫରୁ କରାଯିବ, ଅର୍ଡରରେ ଲେଖା ହେଇଛି। ବନ୍ଧୁଗଣ, ଏଟା ଆଡଭାନ୍ସ ପଜେସନ ଅଛି, ଲେଖା ହେଇଛି pending alienation of the land, ମାନେ ଯୋଉ ପ୍ରକ୍ରିୟା ହଉଛି ସେ ପ୍ରକ୍ରିୟା ହେଇନାହିଁ। ଯେହେତୁ ତାଙ୍କୁ ଅନୁରୋଧ କରାଗଲା ଆଉ ସେ ହୃଦୟଙ୍ଗମ କଲେ ଯେ 500ରୁ ଉର୍ଦ୍ଧ୍ୱ ଦୋକାନୀ ବନ୍ଧୁମାନେ କଷ୍ଟରେ ଅଛନ୍ତି, 20 ବର୍ଷ ହେଲାନି ଏ ଦିଗରେ କାମ ହେଇନାହିଁ। ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ 2 ମାସ ଭିତରେ ଏଟା କରିକି ଆଜି ସକାଳେ ମୋ ପାଖକୁ ପଠେଇଦେଲେ। ମୁଁ ତାଙ୍କୁ ମୋର ସହକର୍ମୀ ମାନଙ୍କ ତରଫରୁ, ମୋର ସମସ୍ତ ଦୋକାନୀ ବନ୍ଧୁମାନଙ୍କ ତରଫରୁ ହୃଦୟରୁ ଧନ୍ୟବାଦ ଦେବାକୁ ଯେ ମୁଖ୍ୟମନ୍ତ୍ରୀ ଆମ କଥା ବୁଝିଲେ, ଯେ ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟ ସରକାର ଆମ କଥା ବୁଝିଲେ, ତାଙ୍କୁ ଆମେ ସମସ୍ତେ ମିଶିକି ନମସ୍କାର କରିବା, ଧନ୍ୟବାଦ ଦେବା। ଏଇଟା ଆସିଗଲା। ଆପଣ ସମସ୍ତଙ୍କୁ ମୁଁ କେବଳ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଶୀଘ୍ରାତି ଶୀଘ୍ର ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏ ଦିଗରେ କାମ ଆରମ୍ଭ ହେଇଯାଉ, ସେମାନେ ଟେକ୍ ଓଭର କରନ୍ତୁ। ସଫାଇ କରିବାର ଅଛି, କିଛିଟା ନିର୍ମାଣ କରିବାର ଅଛି, ଶୌଚାଳୟ କରିବାର ଅଛି, ଏଇ ସବୁ ଦିଗ ଲାଇଟ୍ ଲଗାଇବାର ଅଛି, ପାର୍କିଂ ସ୍ପେସ୍ କରିବାର ଅଛି। ଯଥେଷ୍ଟ ଜମି ଦିଆହେଇଛି, 2 ଏକର। ଆମର 500 ଦୋକାନୀ ଆରାମରେ ରହିବ। ଏଟା ବହୁତ ବଡ଼ ଯୁଦ୍ଧ ଥିଲା, 20 ବର୍ଷର ଯୁଦ୍ଧ। ମୁଁ ଭାବୁଛି ଏ ଯୁଦ୍ଧର ବହୁତ ସୁନ୍ଦର ସମାଧାନ ହେଇପାରିଛି, ଆମେ ସମସ୍ତେ ଜିତିଛୁ ଆଉ ଏଇଟା ସାମୁହିକ ବିଜୟ ଅଛି। ଜଣେ ସାଂସଦ କରେଇ ନାହାନ୍ତି, ଆମେ ସମସ୍ତେ ମିଶିକି କରିଛୁ। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି। ସମସ୍ତ ବନ୍ଧୁମାନଙ୍କୁ ବହୁତ ବଧେଇ ଦେବି, ଜଗନ୍ନାଥ ପ୍ରଧାନ ବାବୁକୁ ବଧେଇ ଦେବି ଯେ ଯେତେବେଳେ ବହୁତ କଷ୍ଟ ଥିଲା, ବହୁତ ବଡ଼ ଯୁଦ୍ଧ ଥିଲା, ସେ ଆପଣ ସମସ୍ତଙ୍କ ସାଙ୍ଗରେ ଠିଆ ରହିଛନ୍ତି। ସମସ୍ତ କର୍ତ୍ତୃପକ୍ଷ ଯୋଉମାନେ ସମସ୍ତେ ଏଥିରେ ଧନ୍ୟବାଦ। ଆଉ ମୋର ଯେ ଦୋକାନୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ବଧାଇ, ଶୁଭେଚ୍ଛା, ଅଭିନନ୍ଦନ।